ଖରାପ ପଡ଼ୋଶୀଙ୍କଠାରୁ ନିଜକୁ ସୁରକ୍ଷା କରିବା ପାଇଁ ଭାରତର ସମ୍ପୂର୍ଣ୍ଣ ଅଧିକାର ରହିଛି। ଭାରତ ନିଜର ସୁରକ୍ଷା ଏବଂ ଜାତୀୟ ସ୍ୱାର୍ଥକୁ ରକ୍ଷା କରିବ ଏବଂ ଆତଙ୍କବାଦର ମୁକାବିଲା କରିବା ପାଇଁ କୌଣସି ବାହ୍ୟ ଚାପ କିମ୍ବା ପରାମର୍ଶ ଗ୍ରହଣ କରିବ ନାହିଁ। ଯେତେବେଳେ ଏକ ପଡ଼ୋଶୀ ଦେଶ ନିରନ୍ତର ଆତଙ୍କବାଦକୁ ପ୍ରୋତ୍ସାହିତ କରେ, ସେତେବେଳେ ନିଜ ଲୋକଙ୍କୁ ସୁରକ୍ଷା ଦେବାର ସମ୍ପୂର୍ଣ୍ଣ ଅଧିକାର ଭାରତର ଅଛି। ଆମେ ଯାହା ଆବଶ୍ୟକ ତାହା କରିବୁ। ଏମିତି କିଛି କଠୋର କଥା କହିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ପାକିସ୍ତାନର ନାଁ ନ ନେଇ ନିର୍ଧୁମ ବର୍ଷିଛନ୍ତି ଜୟଶଙ୍କର।
ନାଁ ନ ନେଇ ନିର୍ଧୁମ ବର୍ଷିଲେ ଜୟଶଙ୍କର।
A country decides that they will deliberately, persistently, unrepentantly continue with terrorism, we have a right to defend our people against terrorism. We will exercise that.
Sindhu ଜଳ ଚୁକ୍ତିକୁ ନେଇ ପାକିସ୍ତାନକୁ target.
You had decades of terrorism, there is no good neighborliness. If there is no good neighborliness, you don't get the benefits of that good neighborliness.
ଭ ଭ ହୋଇ କାନ୍ଦିଲା ପଡ଼ୋଶୀ ଦେଶ। ସିନ୍ଧୁ ଜଳ ଚୁକ୍ତି ବାହାନାରେ ପାକିସ୍ତାନର ନାଁ ନ ନେଇ ନିର୍ଧୁମ ବର୍ଷିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଖରାପ ପଡ଼ୋଶୀଙ୍କଠାରୁ ନିଜକୁ ସୁରକ୍ଷା କରିବା ପାଇଁ ଭାରତର ସମ୍ପୂର୍ଣ୍ଣ ଅଧିକାର ରହିଛି। ଭାରତ ନିଜର ସୁରକ୍ଷା ଏବଂ ଜାତୀୟ ସ୍ୱାର୍ଥକୁ ରକ୍ଷା କରିବ ଏବଂ ଆତଙ୍କବାଦର ମୁକାବିଲା କରିବା ପାଇଁ କୌଣସି ବାହ୍ୟ ଚାପ କିମ୍ବା ପରାମର୍ଶ ଗ୍ରହଣ କରିବ ନାହିଁ। ଯେତେବେଳେ ଏକ ପଡ଼ୋଶୀ ଦେଶ ନିରନ୍ତର ଆତଙ୍କବାଦକୁ ପ୍ରୋତ୍ସାହିତ କରେ, ସେତେବେଳେ ନିଜ ଲୋକଙ୍କୁ ସୁରକ୍ଷା ଦେବାର ସମ୍ପୂର୍ଣ୍ଣ ଅଧିକାର ଭାରତର ଅଛି। ଆମେ ଯାହା ଆବଶ୍ୟକ ତାହା କରିବୁ ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରୀ।
But you can also have bad neighbors. Unfortunately, we do. Now, when you have bad neighbors, and if you look to the one to the west, if a country decides that they will deliberately, persistently, unrepentantly continue with terrorism, we have a right to defend our people against terrorism. We will exercise that right.
ସେହିପରି ଆମଠାରୁ ପାଣି ନେବା ପାଇଁ ଅନୁରୋଧ କରିବ ଏବଂ ଆମରି ଦେଶରେ ହିଁ ଆତଙ୍କବାଦ କାର୍ଯ୍ୟକଳାପ ବୃଦ୍ଧି କରିବ ବୋଲି କହିଛନ୍ତି ଜୟଶଙ୍କର। ଆତଙ୍କବାଦ ପ୍ରତି ଭାରତର ପ୍ରତିକ୍ରିୟା କ'ଣ ହେବ ତାହା କେବଳ ଭାରତ ହିଁ ସ୍ଥିର କରିବ। ଆମେ ଆମର ଅଧିକାର କିପରି ବ୍ୟବହାର କରିବୁ ସେ ନିଷ୍ପତ୍ତି ଆମର ହେବ ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରୀ।
Many years ago, we agreed to a water arrangement, water sharing arrangement, because the belief, the underpinning of that was, it was a gesture of goodwill, because for good neighborliness we were doing it. But if you had decades of terrorism, there is no good neighborliness. If there is no good neighborliness, you don't get the benefits of that good neighborliness. You can't say, I will, please share water with me, but I will continue terrorism.
ତେବେ ଭାରତ ପାକିସ୍ତାନର ଭାଗରେ ଥିବା ଚେନାବ ନଦୀ ଉପରେ ଦୁଲହସ୍ତି ଷ୍ଟେଜ୍ 2 ପାୱାର ପ୍ରୋଜେକ୍ଟ କରିବା ପାଇଁ ନିଷ୍ପତ୍ତି ନେଇଛି। ପରିବେଶ ମନ୍ତ୍ରାଳୟର ଏକ କମିଟି ଏଥିପାଇଁ ଅନୁମତି ପ୍ରଦାନ କରିଛି। ଭାରତର ଏହି ପଦକ୍ଷେପ ଯୋଗୁଁ ପାକିସ୍ତାନ ପୁଣି କାନ୍ଦିବା ଆରମ୍ଭ କରିଛି। ଅନ୍ୟପଟେ ବାଂଲାଦେଶ ଗସ୍ତ ବିଷୟରେ ମଧ୍ୟ କହିଛନ୍ତି ବୈଦେଶିକ ମନ୍ତ୍ରୀ।
I was there in Bangladesh just 2 days ago. I had gone to represent India at the funeral of the former Prime Minister of Bangladesh, Begum Khaleda Zia.
Bharat Pahalgam ଆକ୍ରମଣର ପ୍ରତିଶୋଧ ନେବା ପରେ ପାକିସ୍ତାନ ବିଳେବିଳେ ହେଉଛି। ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଏବଂ ଫିଲ୍ଡ ମାର୍ଶାଲ ଅସୀମ ମୁନିର ଭାରତ ବିରୋଧୀ ଷଡ଼ଯନ୍ତ୍ର ଲଗାତାର କରୁଛନ୍ତି। ବୈଦେଶିକ ମଞ୍ଚରେ ଭାରତକୁ ହୀନସ୍ତା କରିବା ପାଇଁ ଯୋଜନା କରୁଛନ୍ତି। ହେଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱ ବିଷୟରେ ସାରା ଦୁନିଆ ଅବଗତ ଅଛି। ସେଥିପାଇଁ ତ ଭାରତ ଉପରେ କୌଣସି ପ୍ରକାର ଆକ୍ସନ ନେବା ପାଇଁ ସାହସ ବି ଜୁଟାଇ ପାରୁନି ପାକିସ୍ତାନ। ଯଦି ଭାରତ ଉପରକୁ ଆଖି ଉଠାଇବାର ପ୍ରୟାସ କରେ, ତେବେ ଭାରତୀୟ ସେନା ପାକିସ୍ତାନର ନାଁକୁ ନକ୍ସାରୁ ଲିଭାଇ ଦେବେ। Bureau report, News 18 Odia.